ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସ୍କୁଲ ଖୋଲିବା ନେଇ ଚାଲିଛି ପ୍ରସ୍ତୁତି। ମହାମାରୀ ସଂକ୍ରମିତ ହାର ଦିନକୁ ଦିନ କମିବାରେ ଲାଗିଥିବା ବେଳେ ତା ସହ ମହାମାରୀ ଟିକାକରଣ ବଢ଼ିବାରେ ଲାଗିଛି। ତେବେ ରାଜ୍ୟରେ ମହାମାରୀର ଆତଙ୍କ ଦିନକୁ ଦିନ କମିବାରେ ଲାଗିଥିବା ବେଳେ ଲୋକଙ୍କ ମନରେ ଆଉ ମହାମାରୀର ଡର ନାହିଁ। ତେବେ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଫେବୃଆରୀର ନୂଆ ଗାଇଡ଼ଲାଇନ୍ ମଧ୍ୟ ଶନିବାର ଦିନ ଜାରି କରିଥିଲେ। ଏହା ସହ ସ୍କୁଲ କଲେଜ ଖୋଲିବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ ଆଜିଠାରୁ ରାଜ୍ୟରେ ଖୋଲାଯିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ରାଜ୍ୟରେ ସମସ୍ତ ସ୍କୁଲ, କଲେଜ ଏବଂ ହଷ୍ଟେଲ ଖୋଲିବାକୁ ମଧ୍ୟ ପ୍ରସ୍ତୁତ ହେଲେଣି ସରକାର। ଏଥିପାଇଁ ଏସ୍ଓପି ପ୍ରସ୍ତୁତି କରିବାକୁ ଗଣଶିକ୍ଷା, ଉଚ୍ଚଶିକ୍ଷା ଏବଂ ବୈଷୟିକ ଶିକ୍ଷା ବିଭାଗକୁ ସୂଚନା ଦିଆଯାଇଛି ଏବଂ ମହାମାରୀ କାରଣରୁ ଦୀର୍ଘ 10 ମାସ ଧରି ବନ୍ଦ ରହିଥିବା ସ୍କୁଲ କଲେଜ ଯଥାଶୀଘ୍ର ଖୋଲାଯିବ ବୋଲି ମଧ୍ୟ ଆଶା ରହିଛି। ନମ୍ବର 2, ଆସିଲା ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆଉ ଏକ ବଡ଼ ଖବର। ନୂତନ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ, ଅସ୍ଥାୟୀ ଯାନ ପଞ୍ଜୀକରଣ ଇତ୍ୟାଦି କାର୍ଯ୍ୟ ସହଜ ହେବାକୁ ଯାଉଛି। ତେବେ ଏହି କାର୍ଯ୍ୟଗୁଡ଼ିକ ପାଇଁ ଆପଣଙ୍କୁ ରାଜ୍ୟଗୁଡ଼ିକର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆରଟିଓ ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ତେବେ ବର୍ତ୍ତମାନ ଘରେ ବସି ଏହି ନିଜ ସବୁ କରିବା ସମ୍ଭବ ହେବ। ତେବେ କେନ୍ଦ୍ର ସରକାର ଅନଲାଇନରେ ପରିବହନ କ୍ଷେତ୍ରରେ ମୋଟ 16ଟି ସୁବିଧା କରିବାକୁ ଯାଉଛନ୍ତି ଏବଂ ଗ୍ରାହକଙ୍କୁ ସରକାରୀ ପୋର୍ଟାଲରେ ଆଧାର କାର୍ଡ଼ ନମ୍ବର ପ୍ରମାଣିତକରଣ କରିବାକୁ ପଡ଼ିବ ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ 15 ଦିନ ମଧ୍ୟରେ ଏହି ପ୍ରସଙ୍ଗରେ ସମସ୍ତ ରାଜ୍ୟକୁ ପରାମର୍ଶ ଏବଂ ଆପତ୍ତି ମାଗିଛନ୍ତି। ନମ୍ବର 3, ଆଜିଠାରୁ ଖୋଲିଲା ସିନେମା ହଲ୍। ଏଣିକି ସିନେମା ହଲ୍ ହେବ ହାଉସଫୁଲ୍। ତେବେ 100% ଦର୍ଶକଙ୍କୁ ନେଇ ଚାଲିବ ଶୋ ଏବଂ ଫେବୃଆରୀ 1ରୁ ତଥା ଆଜିଠାରୁ ସାରା ଦେଶରେ 100% ଦର୍ଶକଙ୍କୁ ନେଇ ପ୍ରତ୍ୟେକ ସିନେମା ହଲ୍ ଖୋଲିପାରିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର। ଏବଂ ମହାମାରୀ ହେତୁ ସିନେମା ହଲ୍ରେ ସମସ୍ତ ପ୍ରକାରର ମହାମାରୀ କଟକଣା ପାଳନ ହେବ। ତେବେ ଏଥିସହିତ ପ୍ରତି ଶୋ ଭିତରେ କିଛି ସମୟ ପାଇଁ ବ୍ରେକ୍ ରହିବ ଏବଂ ଲୋକମାନେ ସିନେମା ହଲ୍ ଭିତରେ ଥିବା ଷ୍ଟଲରୁ ଖାଇବା ନେଇ ହଲ୍ରେ ଖାଇପାରିବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ନମ୍ବର 4, ମହାପ୍ରଭୁଙ୍କ ସୁନାବେଶ ବିଳମ୍ବ ପ୍ରସଙ୍ଗକୁ ନେଇ ପୁଣି ବୈଠକ। ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ବିଳମ୍ବ ପ୍ରସଙ୍ଗକୁ ନେଇ ଗତକାଲି ପୁଣି ବସିଥିଲା ସମୀକ୍ଷା ବୈଠକ। ତେବେ ଦ୍ୱିତୀୟ ସମୀକ୍ଷା ବୈଠକରେ ଉପସ୍ଥିତ ରହି ପାଳିଆ ମେକାପ ସେବାୟତ କହିଥିଲେ ଯେ ରତ୍ନଦେବୀ ନିକଟରେ 3 ଜଣଙ୍କ ବଦଳରେ 10 ଜଣ ସେବାୟତଙ୍କ ଉପସ୍ଥିତ ଯୋଗୁଁ ନୀତିରେ ବିଳମ୍ବ ହୋଇଥିଲା ଏବଂ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରହିଥିବା ଏହି ବୈଠକରେ ମେକାପ ନିଯୋଗ ସହ ଅନ୍ୟ ସେବାୟତ ସାମିଲ ହୋଇଥିଲେ ବୋଲି ସେ କହିଛନ୍ତି। ତେବେ ଗତ 28 ତାରିଖ ଦିନ ମହାପ୍ରଭୁଙ୍କ ସୁନାବେଶ ସମୟରେ ନୀତି ବିଳମ୍ବ ଘଟିଥିଲା ଏବଂ ପୁଷ୍ୟାଭିଷେକ ଏବଂ ରତ୍ନ ସିଂହାସନ ଉପରେ ଅଧିକ 3 ଜଣ ସିଂହାରୀ ସେବାୟତ ଥିବାରୁ ଭଣ୍ଡାର ମେକାପ ମହାପ୍ରଭୁଙ୍କ ଅଳଙ୍କାର ହସ୍ତାନ୍ତର କରିବାକୁ ଅରାଜି ହୋଇଥିଲେ ବୋଲି ଜଣାପଡ଼ିଛି। ତେବେ ଏହି କାରଣରୁ ଦୁଇ ସେବାୟତ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା ଏବଂ ଏହି କାରଣରୁ ସୁନାବେଶ ଡେରି ହୋଇଥିଲା ବୋଲି ସେ କହିଛନ୍ତି। ନମ୍ବର 5, ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଆଜିଠାରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବାକୁ ଯାଉଛି। ତେବେ ଶନିବାର ରାଜ୍ୟ ସରକାର ଫେବୃଆରୀ ମାସ ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁଥିରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ନେଇ ଅନୁମତି ମିଳିବା ସହିତ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ତେବେ ଆଜିଠାରୁ ପ୍ରତିଦିନ 2 ଘଣ୍ଟା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବ ଏବଂ ଏହି ସମୟ ମଧ୍ୟରେ ପିଲାମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ ବୋଲି ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ବିଭାଗ ସ୍ୱତନ୍ତ୍ର ଏସ୍ଓପି ଜାରି କରି ସୂଚନା ଦେଇଛନ୍ତି। ନମ୍ବର 6, ଆସନ୍ତା 6 ତାରିଖରେ ପୁଣି ବର୍ଷାର ସମ୍ଭାବନା। ଗତ 2 ମାସ ମଧ୍ୟରେ ରାଜ୍ୟରେ ପ୍ରଥମ ଥର ଲାଗି ଶନିବାର ଦିନ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତେବେ ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗଜପତି ଜିଲ୍ଲାର ଉଦୟଗିରିରେ 2 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ନୂଆପଡ଼ାରେ 2 ସେଣ୍ଟିମିଟର, ସମ୍ବଲପୁର ବୁର୍ଲାରେ 2 ସେଣ୍ଟିମିଟର, ଝାରସୁଗୁଡ଼ାର ଲଖନପୁରରେ 2 ସେଣ୍ଟିମିଟର, ଲଇକେରାରେ 1 ସେଣ୍ଟିମିଟର, ସୁନ୍ଦରଗଡ଼ ଜିଲ୍ଲାରେ 1 ସେଣ୍ଟିମିଟର ବର୍ଷା ହୋଇଛି। ଏବଂ ଆସନ୍ତା 5 ଓ 6 ତାରିଖ ଦିନ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
ଏବଂ ଟ୍ରଫ୍ ଲାଇନ୍ ବଙ୍ଗୋପସାଗର ଏବଂ ଆରବ ସାଗର ପଟୁ ପ୍ରବାହିତ ବାୟୁ ରାଜ୍ୟରେ ବର୍ଷା କରାଇବ।
ନମ୍ବର 7।
ବଜେଟ୍ ଅଧିବେଶନ, ମହିଳା ସଂରକ୍ଷଣ ବିଲ୍ ପାସ୍ ଲାଗି କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ସଂସଦରେ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ତେବେ ସର୍ବଦଳୀୟ ବୈଠକ ପରେ ବିଜେଡି ଲୋକସଭା ସଦସ୍ୟ ପିନାକୀ ମିଶ୍ର ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ବିଲ୍ 10 ବର୍ଷ ପୂର୍ବେ ରାଜ୍ୟସଭାରେ ପାରିତ ହୋଇଯାଇଥିବା ଏହି ଲୋକସଭାରେ ମଧ୍ୟ ପାରିତ ହେବାର ସମୟ ଆସିଛି ବୋଲି ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି।
ନମ୍ବର 8।
ଫେବୃଆରୀ 2 ତାରିଖରେ ସରକାର ଏବଂ କୃଷକଙ୍କ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା। 67 ଦିନରେ ପହଞ୍ଚିଲାଣି ସିଙ୍ଘୁ ସୀମାରେ କେନ୍ଦ୍ର ସରକାର ଆଣିଥିବା କୃଷି ନିୟମ ବିରୋଧରେ କୃଷକଙ୍କ ପ୍ରଦର୍ଶନ। ତଥାପି ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏବଂ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲେ ମଧ୍ୟ କୃଷକମାନେ ଆଇନ ଉଲ୍ଲଂଘନ କରିବା ଭଳି କାର୍ଯ୍ୟକଳାପ ବାରମ୍ବାର କରି ଆସୁଛନ୍ତି। ତେବେ ଏହାରି ଭିତରେ ଫେବୃଆରୀ 2ରେ କୃଷକ ଏବଂ କେନ୍ଦ୍ର ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ଏବଂ ଅନ୍ୟପକ୍ଷରେ ଆଜି ଗାଜିପୁର ସୀମା ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ କୃଷକଙ୍କ ବିରୋଧରେ 65ତମ ଦିନ ଏବଂ ପୂର୍ବରୁ ପରିସ୍ଥିତି ସୃଷ୍ଟି ହେବା ପରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା କୃଷକଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସୁରକ୍ଷା ମଧ୍ୟ ବ୍ୟବସ୍ଥା ଏବେ କଡ଼ାକଡ଼ି କରାଯାଇଛି।
ନମ୍ବର 9।
24 ଘଣ୍ଟା ବିଜୁଳି ଯୋଗାଣ ନେଇ ବଜେଟରେ ହୋଇପାରେ ଘୋଷଣା। ବିଜୁଳି ବ୍ୟବସ୍ଥା ଆହୁରି ସୁଦୃଢ଼ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ସରକାର ବିଜୁଳି ଉପଭୋକ୍ତାଙ୍କୁ ଅଧିକ ସୁବିଧା ଯୋଗାଇ ଦେବାକୁ ନିୟମରେ ପରିବର୍ତ୍ତନ କରିଛନ୍ତି ଏବଂ ନୂଆ ନିୟମ ଅନୁଯାୟୀ ବିଜୁଳି ସଂଯୋଗ ଜାରି କରିବା, ବିଜୁଳି ବିଲ୍ର ଦେୟ ପୈଠ ଏବଂ ବିଜୁଳି ସପ୍ଲାଇ ନେଇ ଉପଭୋକ୍ତାଙ୍କ ପାଇଁ ଉର୍ଜା ଅଧିକାରୀ ଧାର୍ଯ୍ୟ କରିଛନ୍ତି। ଏବଂ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ରହିଛି ଯେ ସମସ୍ତ ଘରକୁ ବିଜୁଳି ସେବା ଯୋଗାଇ ଦେବେ। ଏବେ ଏହି କ୍ରମରେ ଅନାଦାୟ ବିଜୁଳି ବିଲ୍ ଯୋଗୁଁ ସଙ୍କଟରେ ଥିବା ବିଜୁଳି ବିତରଣକାରୀ ସଂସ୍ଥାଗୁଡ଼ିକର ପୁନରୁଦ୍ଧାର ନେଇ ସରକାରଙ୍କ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ବଜେଟରେ ସରକାର ବିଜୁଳି ବିତରଣ କମ୍ପାନୀର ବୋଝ କମ୍ କରିବାକୁ 24 ଘଣ୍ଟା ଅର୍ଥାତ୍ 7 ଦିନ ବିଜୁଳି ଉପଭୋକ୍ତା କରିବା ନେଇ ଆଶା ଯୋଜନା କରିପାରନ୍ତି ଏବଂ ତା ସହିତ ବିଜୁଳି ଉପଭୋକ୍ତାଙ୍କର ବିଜୁଳି ବିଲ୍ ମଧ୍ୟ ଛାଡ଼ର ମଧ୍ୟ ନିଷ୍ପତ୍ତି ହୋଇଯାଇପାରେ।
ନମ୍ବର 10।
ଆସିଲା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୁନା କିଣିବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ଆସିଲା ଖୁସି ଖବର। ତେବେ ଆପଣଙ୍କ ପାଇଁ ଶସ୍ତାରେ ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଫେବୃଆରୀ 1ରୁ 5 ତାରିଖ ପର୍ଯ୍ୟନ୍ତ ବଜାର ମୂଲ୍ୟଠାରୁ କମ୍ ଦାମରେ ସୁନା କିଣିପାରିବେ ଗ୍ରାହକ। ଏହାର କାରଣ ହେଉଛି ସାଇବନ୍ ଗୋଲ୍ଡ ବଣ୍ଡର 11ତମ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତେବେ କେନ୍ଦ୍ର ସରକାର ଚଳିତ ଥର ଗୋଲ୍ଡ ବଣ୍ଡ ପାଇଁ ଗ୍ରାମ ପିଛା ସୁନା ଦର 4912 ଟଙ୍କା ରଖିଛନ୍ତି। ଯଦି ଅନଲାଇନରେ ଗୋଲ୍ଡ ବଣ୍ଡ ପାଇଁ ଆବେଦନ କରୁଛନ୍ତି, ତେବେ ଗ୍ରାହକଙ୍କୁ 50 ଟଙ୍କା ରିହାତି ମିଳିବ, ଅର୍ଥାତ୍ ଗ୍ରାମ ପିଛା 4862 ଟଙ୍କା ସୁନା କିଣିପାରିବେ ଗ୍ରାହକ। ଏବଂ ଚଳିତ ବର୍ଷ ସୁନା ଦର ରେକର୍ଡ ଉଚ୍ଚ ଠାରୁ ପ୍ରାୟ 7000 ଟଙ୍କା କମି ରହିଛି।
ନମ୍ବର 10।
ଅକ୍ଟୋବର ସୁଦ୍ଧା ଛୋଟ ପିଲାଙ୍କ ପାଇଁ ଆସିବ ମହାମାରୀ ଟିକା। ସାରା ଦେଶରେ ମହାମାରୀ ଟିକାକରଣ ଜୋରସୋରରେ ଆଗେଇ ଚାଲିଥିବା ବେଳେ ସେହି ଟିକାକୁ ନେଇ ଆସିଛି ଉତ୍ସାହଜନକ ଖବର। ତେବେ ଭାରତରେ କୋଭିସିଲ୍ଡ ଟିକାର ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି ଯେ ବର୍ଷର ଶେଷ ଆଡ଼କୁ ଆସିଯିବ ଛୁଆମାନଙ୍କର ମହାମାରୀ ଟିକା। ଏବଂ ଏଷ୍ଟିମ୍ ଗ୍ରୁପର ଅଧ୍ୟକ୍ଷ ପିସି ନୀଳାମ୍ବର କହିଛନ୍ତି ଯେ ଅକ୍ଟୋବର ସୁଦ୍ଧା ପିଲାଙ୍କ ପାଇଁ ମହାମାରୀ ଟିକା ପ୍ରସ୍ତୁତ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଏପରିକି ସେହି ମାସରୁ ନବଜାତ ଶିଶୁଙ୍କୁ ଏହି ଟିକା ଦିଆଯାଇପାରିବ। ଏବଂ କୋଚିରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ କରି ସେ କହିଛନ୍ତି ଯେ ମହାମାରୀ ବିରୋଧରେ ଟିକାକୁ ବିକାଶ କରି ମହାମାରୀ ଔଷଧ ପ୍ରସ୍ତୁତ ହେବ, ଯାହା ଛୋଟ ପିଲାଙ୍କୁ ମଧ୍ୟ ଦିଆଯାଇପାରିବ। ତେବେ ଏପ୍ରିଲ ମାସରୁ କୋଭିସିଲ୍ଡର 20 କୋଟି ଡୋଜ୍ ପ୍ରତି ମାସରେ ଉତ୍ପାଦନ ପାଇଁ କମ୍ପାନୀ ସକ୍ରିୟ ହେବ।
ନମ୍ବର 11।
କୃଷି ଆନ୍ଦୋଳନରେ ଯୋଗ ନଦେଲେ 5000 ଜରିମାନା। ହରିୟାଣା ଏବଂ ଉତ୍ତରପ୍ରଦେଶର ଖାପ ପଞ୍ଚାୟତ ଭଳି ପଞ୍ଜାବର ପଞ୍ଚାୟତଗୁଡ଼ିକ କୃଷି ଆନ୍ଦୋଳନକୁ ତୀବ୍ର କରିବା ଲାଗି ଏକଜୁଟ ହୋଇପଡ଼ିଛନ୍ତି। ତେବେ ଭଟିଣ୍ଡାର ଅନେକ ପଞ୍ଚାୟତ ପକ୍ଷରୁ ଆନ୍ଦୋଳନ ସମର୍ଥନରେ ପ୍ରସ୍ତାବ ପାରିତ କରାଯିବା ସହିତ ପ୍ରତି ଘରୁ ଜଣେ ଲେଖାଏଁ ବ୍ୟକ୍ତି ଏଥିରେ ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁ ଘରୁ କୌଣସି ବ୍ୟକ୍ତି ଆନ୍ଦୋଳନରେ ସାମିଲ ନ ହେବେ, ସେମାନଙ୍କୁ 5000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ ଏବଂ ଜରିମାନା ନଦେଲେ ସାମୟିକ ବାସିନ୍ଦା କରାଯିବ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି।
ନମ୍ବର 12।
ଆସିଲା ପେନ୍ସନକୁ ନେଇ ବହୁତ ବଡ଼ ଖବର। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଫ୍ୟାମିଲି ପେନ୍ସନକୁ ନେଇ ବଡ଼ ରାୟ ଦେଇଛନ୍ତି। ତେବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ପତ୍ନୀ ନିଜ ସ୍ୱାମୀଙ୍କ ହତ୍ୟା ବି କରିଥାଏ, ତଥାପି ସେ ଫ୍ୟାମିଲି ପେନ୍ସନ୍ ପାଇବାକୁ ହକଦାର। ଏବଂ ବଲଜିତ କୌର ବନାମ ହରିୟାଣା ରାଜ୍ୟ ମାମଲାରେ ଜାନୁଆରୀ 25 ତାରିଖରେ ହାଇକୋର୍ଟ ଏକ ଶୁଣାଣି କରି କହିଛନ୍ତି ଯେ କେହି ବି ସୁନା ଅଣ୍ଡା ଦେଉଥିବା କୁକୁଡ଼ାକୁ କାଟନ୍ତି ନାହିଁ ବୋଲି ସେ କହିଛନ୍ତି। ତେବେ ଯଦି ଜଣେ ମହିଳା ତାର ସ୍ୱାମୀକୁ ହତ୍ୟା କରେ, ତାହେଲେ ଉକ୍ତ ତାଙ୍କୁ ଫ୍ୟାମିଲି ପେନ୍ସନକୁ ବଞ୍ଚିତ କରାଯାଇପାରିବ ନାହିଁ ଏବଂ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ଫ୍ୟାମିଲି ପେନ୍ସନ୍ ଏବଂ କଲ୍ୟାଣ ଯୋଜନା ହିଁ ତାର ପରିବାରକୁ ଆର୍ଥିକ ସହାୟତା କରାଇଥାଏ ଏବଂ ଯଦି ଜଣେ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତଥାପି ଫ୍ୟାମିଲି ପେନ୍ସନ୍ ପାଇବାକୁ ଯୋଗ୍ୟ ବୋଲି ହାଇକୋର୍ଟ କହିଛନ୍ତି।
ନମ୍ବର 13।
ଜୁନ୍ ସୁଦ୍ଧା ଭାରତକୁ ଆସିବ ତୃତୀୟ ମହାମାରୀ ଟିକା କୋଭାଭାକ୍ସ। ଜୁନ୍ ସୁଦ୍ଧା ଭାରତର ତୃତୀୟ ମହାମାରୀ ଟିକା କୋଭାଭାକ୍ସ ବ୍ୟବହାର ପାଇଁ ପ୍ରସ୍ତୁତି ହୋଇଯିବ ବୋଲି ବିଶ୍ୱର ସବୁଠାରୁ ବଡ଼ ନିର୍ମାତା କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦାର ପୁନାୱାଲା କହିଛନ୍ତି। ତେବେ ଆମେରିକାର କମ୍ପାନୀ ନୋଭାଭାକ୍ସ ସହ ମିଳିତ ପ୍ରୟାସରେ ଭାରତରେ ଏହି ଟିକା ପ୍ରସ୍ତୁତ କରୁଛି ଏବଂ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଆବେଦନ ମଧ୍ୟ ଭାରତରେ କରାଯାଇଛି। ତେବେ ନୋଭାଭାକ୍ସ ଦ୍ୱାରା ବିକଶିତ ମହାମାରୀ ଟିକା ମହାମାରୀ ଭୂତାଣୁ ବିରୋଧରେ 89.3% ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଏପରିକି ବ୍ରିଟେନରେ ଆବିର୍ଭାବ ହୋଇଥିବା ନୂତନ ପ୍ରଜାତିର ନୂତନ ସଂକ୍ରମଣ ରୂପାନ୍ତରିତ ମହାମାରୀ ଭୂତାଣୁ ବିରୋଧରେ ମଧ୍ୟ ଏହି ଟିକା ବେଶ୍ ସୁରକ୍ଷା ବୋଲି ଜଣାପଡ଼ିଛି।
ନମ୍ବର 14।
ପାକିସ୍ତାନକୁ ମାଗଣାରେ ମିଳିବ ଭାରତରେ ପ୍ରସ୍ତୁତ ମହାମାରୀ ଟିକା। ବିଳମ୍ବରେ ହେଲେ ମଧ୍ୟ ପାକିସ୍ତାନରେ ଏବେ ଟିକାକରଣ ପଥ ପରିଷ୍କାର ହୋଇଛି ଏବଂ ପାକିସ୍ତାନର ଇମ୍ରାନ ସରକାର ଅଦ୍ୟାବଧି ମହାମାରୀ ଟିକାର ଗୋଟେ ହେଲେ ବି ଡୋଜ୍ କିଣି ପାରିନାହାନ୍ତି। କିନ୍ତୁ ଚୀନ ଏହି ପଡ଼ୋଶୀ ଦେଶକୁ 5 ଲକ୍ଷ ଡୋଜ୍ ମାଗଣାରେ ଦେଇଛି। ଏହାକୁ ଆଣିବା ପାଇଁ ପାକିସ୍ତାନ ବିମାନ ପଠାଯାଇଛି। ତେବେ ଚୀନର ଡୋଜ୍ ଦେଶରେ ପହଞ୍ଚିବା ପୂର୍ବରୁ ପାକିସ୍ତାନ ଆହୁରି ଉତ୍ସାହିତ ହୋଇପଡ଼ିଛି, କାରଣ 1.70 କୋଟି ଭାରତୀୟ ଟିକା ମାଗଣାରେ ମିଳିବାର ପଥ ପରିଷ୍କାର ହୋଇଛି ଏବଂ ପାକିସ୍ତାନ ସର୍ବପ୍ରଥମେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ପ୍ରସ୍ତୁତ କୋଭିସିଲ୍ଡ ଟିକାକୁ ଜରୁରୀକାଳୀନ ମଞ୍ଜୁରୀ ଦେଇଛି।
ନମ୍ବର 15।
ଆସିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କୋମଳମତି ପିଲାଙ୍କୁ ମିଳିବ ପୁଷ୍ଟିକର ଖାଦ୍ୟ, ଦିଆଯିବ ହାପିନେସ୍ କିଟ୍। ଏହି କିଟ୍ରେ ରହିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ ଏବଂ ଗୁଡ଼ ଭଳି କମ୍ୟୁନିଟି ବୁଷ୍ଟର ସାମଗ୍ରୀ। ଏହା ସହ pen, pencil, notepad, sanitary napkin, toothpaste, iodine, ଲୁଣ ଏବଂ ସାବୁନ ବି ରହିଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କ ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ଅକ୍ଷୟ ପାତ୍ର ଫାଉଣ୍ଡେସନ ଜରିଆରେ ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ରେ 1916ଟି ସ୍କୁଲରୁ 1,83,000 ଛାତ୍ରଛାତ୍ରୀଙ୍କୁ ହାପିନେସ୍ କିଟ୍ ଦିଆଯିବ।
ନମ୍ବର 16।
ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ନେଇ ଆସିଲା ରୋଚକ ତଥ୍ୟ। ଧୀରେ ଧୀରେ ଖୋଜୁଛି ଝରାଫୁଲଙ୍କ ମୃତ୍ୟୁର ଗୁମ୍ବର। ତେବେ ଗତ 26 ତାରିଖରେ ଝରାଫୁଲ ଘରକୁ ଫେରିଥିବା ପରିବାର ଲୋକ ଜାଣିଥିଲେ ଏବଂ ଅପରାହ୍ନ 4ଟା ସୁଦ୍ଧା ସେ ଘରୁ ପହଞ୍ଚିବା କଥା। ହେଲେ ସନ୍ଧ୍ୟା 6ଟା ସୁଦ୍ଧା ସେ ଘରେ ପହଞ୍ଚି ନଥିବାରୁ ଝରାଫୁଲଙ୍କୁ ବାରମ୍ବାର ଫୋନ୍ କରିଥିଲେ ତାଙ୍କ ଭାଇ ଏବଂ ସେ ଫୋନ୍ ଉଠାଇ ନଥିବାରୁ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିଥିଲେ। କହିଥିଲେ ମୁଁ ଠିକ୍ ଅଛି, କିନ୍ତୁ ସେ ବାରମ୍ବାର ଝୁରୁଥିବା ସୋନାଲି ନାମକୁ ପୋଲିସ ଖୋଜୁଥିଲା ବେଳେ ପ୍ରକୃତରେ ସେହି ସୋନାଲି ନାମରେ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା ଝରାଫୁଲର ବୟଫ୍ରେଣ୍ଡ ରାକେଶ। ଏହି କଥା ନିଜେ ସ୍ୱୀକାର କରିଛନ୍ତି ରାକେଶ। ତେବେ ଏହି ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ବିଷୟରେ ସବୁ କଥା ଜାଣିଥିଲେ ତାଙ୍କ ବାପା। ତେଣୁ ଝରାଫୁଲକୁ ରାକେଶ ସହ ନ ଦେଖା କରିବାକୁ ତାଗିଦ ମଧ୍ୟ କରିଥିଲେ।
ନମ୍ବର 17।
ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦ ପ୍ରସଙ୍ଗ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଜଳ ବିବାଦର ସମାଧାନ ପାଇଁ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଏହି ଟ୍ରିବ୍ୟୁନାଲରେ ଅବଧି ଆଉ 2 ମାସ ବାକି ରହିଛି। ଏହାରି ଭିତରେ ଟ୍ରିବ୍ୟୁନାଲ ଗଠନକୁ 3 ବର୍ଷ ବିତିଯାଇଛି ଏବଂ କେନ୍ଦ୍ର ସରକାର ଚାହିଁଲେ ଅବଧି ଆଉ 2 ବର୍ଷ ବଢ଼ାଇ ଦେଇପାରିବେ। ହେଲେ କେନ୍ଦ୍ରରେ ସେ ନେଇ ଆନ୍ତରିକତା ଅଛି କି ନାହିଁ ତାକୁ ସନ୍ଦେହ। ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି ଯେ ମହାନଦୀକୁ ନେଇ ଟ୍ରିବ୍ୟୁନାଲରେ କ'ଣ ଶୁଣାଣି ଚାଲିଛି ତାହା କେହି ଜାଣିପାରୁନାହାନ୍ତି ଏବଂ ପୂର୍ବରୁ ମହାନଦୀ ପାଇଁ ସ୍ୱର ଉଠାଇଥିଲେ ସରକାର। ତେବେ ବିରୋଧୀ ଏବଂ ବିଭିନ୍ନ ସଂଗଠନ ଏବେ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ରାଜ୍ୟ ସରକାର ହୀରାକୁଦର ତଳମୁଣ୍ଡରେ ଘୋଷଣା କରିଥିବା 6ଟି ପ୍ରକଳ୍ପ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ ମହାପାତ୍ର।
ନମ୍ବର 18।
ଆସୁଛି କାଳିଆ ଯୋଜନାରେ ଆର୍ଥିକ ସହାୟତା ବାବଦକୁ 4000 ଟଙ୍କା। କାଳିଆ ଯୋଜନାରେ ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ଆସନ୍ତା ମାର୍ଚ୍ଚରେ ପ୍ରଦାନ କରାଯିବ। ଏଥିପାଇଁ ସରକାର ସଜବାଜ ହେଲେଣି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ତେବେ ତୃତୀୟ କିସ୍ତି ଅର୍ଥ ପ୍ରଦାନ ବେଳେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ସରକାର ଯୋଜନା କରିଛନ୍ତି। ଯାହାକି ମିଳିଥିବା ସୂଚନା ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଉଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ସହିତ ଟପଅପ୍ ଭଳି ପ୍ରଦାନ କରିବେ।